ନମସ୍କାର।
ଶାରଦା ଟିଭିରୁ ମୁଁ ସ୍ୱାଗତ ଜଣାଉଛି ସିପ୍ରା।
ମୁଁ ପ୍ରଭାକର।
ମୁଁ ରାନୀ। ଓଡ଼ିଶାର ପ୍ରାଚୀନ ପରମ୍ପରାର
ଏଇ ଓଡ଼ିଆ ପାଲା
ଆମର ଏଇ ଦର୍ପଣ କାର୍ଯ୍ୟକ୍ରମରେ।
ଆଜ୍ଞା, ଓଡ଼ିଶାର ପ୍ରସିଦ୍ଧ ହେଉଛି ଓଡ଼ିଶୀ। ପଦେ ଆଜ୍ଞା ଓଡ଼ିଶୀ ଗାଇବା, ବାପା ଗନ୍ତବ୍ୟ ପଥରେ ଆଗେଇ ଯିବା। କହିଲେ ଆଜି ଏବେ ଭାଙ୍ଗ ଏବେ ସବଇନା ଭାଙ୍ଗ କାମିନୀ ଟାଣ। ଏ ଶ୍ୟାମ ବନ୍ଧୁକୁ କହିବୁ ତାଙ୍କୁ ମୋରାଣ, ଶ୍ୟାମ ବନ୍ଧୁକୁ କହିବୁ ତାଙ୍କୁ ମୋରାଣ। ଏବେ ଶ୍ୟାମ ବନ୍ଧୁକୁ ପୁରୁଷ ପିଲାଟା ହୋଇ ଚରଣେ ନୁପୁର ନାଇଁ, ଖଞ୍ଜିଛି ମାଣିକ ମାଳା, କୃଷ୍ଣ ଦୀନବନ୍ଧୁ ନବଜଳଧର, ତ୍ରାହି ଭଞ୍ଜନ ନାଥ କରୁଣା ସାଗର, ଆଜି ଦୀନ ଜନ ପାରିବାରୁ ନାମ ଦୀନ ବନ୍ଧୁ, ମାନ କୃପାର ସାଗର ଯେଣୁ ନାମ କୃପା ସିନ୍ଧୁ। ଏହି ବୃନ୍ଦାବନ ମଣ୍ଡନା ସହି ଛବି କିଅନା, ଛବି କିଅନା, ଛବି କିଅନା। ଆଜି ଶିରେ ଶିଖି ପୁଚ୍ଛ ମୟୂର ଚନ୍ଦ୍ରିକା। ହଁ, କହିଲେ ଆଜି ଶିରେ ଶିଖି ପୁଚ୍ଛ ମୟୂର ଚନ୍ଦ୍ରିକା। ହଁ, ଧନରେ ଏଡା କଇ ମୁରାଲି ଆସ ଗୋ ରାଧିକା, ଏ ମଦନ ଟଙ୍କାରେ ହଜାଏ ଜୀବିକା, ମଦନ ଟଙ୍କାରେ ହଜାଏ ଜୀବିକା, ତୁ ଜଗା ଏ ଚେତନା।
ମୋର ମା ଭଉଣୀ ମାନେ
ହଉଛି କଣ?
ଆଜି ସର୍ବପ୍ରଥମେ ଆମେ ସମସ୍ତେ ଗୋଟେ ସମୁଦ୍ରରେ ବେଳାଭୂମିରେ ଆଜ୍ଞା ଆପଣମାନଙ୍କୁ ନେଇ ପହଞ୍ଚାଇ ଦେବି। ସେ ସମୁଦ୍ରର ବେଳାଭୂମିରେ ବାପା କଣ ଦେଖିବା ନା ଝିଅଟିଏ ନାଚୁଛି ଏବଂ ନାଚି ଯାଉଛି, ଗାଇ ଯାଉଛି ଆଜ୍ଞା, ନୃତ୍ୟ ପରିବେଷଣ କରୁଛି। ଖାଲି କଣ ନୃତ୍ୟ ପରିବେଷଣ କରୁଛି କି? ସତେ କି ଆଜ୍ଞା କବି ଆଜି ପ୍ରମାଣ ଦେଉଛନ୍ତି, ଧନରେ ତାର ରୂପର ବନ୍ୟା ଖେଳୁଛି ରେ।
କଣ ଖେଳୁଛି ସାର୍?
କହିଲେ ଆଜ୍ଞା ରୂପର ବନ୍ୟା ଖେଳୁଛି।
ମାନେ ଗୋଟେ ଝିଅ ନାଚୁଛି, କବି କହୁଛନ୍ତି ଏଠି ରୂପର ବନ୍ୟା ଖେଳୁଛି। ଯଦି ବନ୍ୟା ଖେଳୁଛି ତାହେଲେ ସେ ସର୍ବପ୍ରଥମେ ନଦୀଟା କିଏ?
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ।
ତାପରେ ଜଳ କିଏ? ଜଳରେ ଲହରୀ ମାରୁଛି କିଏ? ଖାଲି ସେତିକି ନୁହଁ, ସେ ଜଳରେ ଭଉଁରୁ ସୃଷ୍ଟି ହଉଛି ସିଏ କିଏ? ତାପରେ ଚକ୍ରବାକ ଚକ୍ରବାକୀ ଏ ଦୁଇ ଜଣ କିଏ?
ବସ।
ହଁ
ଆଜ୍ଞା, ପ୍ରଥମେ ଦେଖିବା ନଦୀ କିଏ, ଜଳ କିଏ, ବାପା ଜଳରେ ଲହଡି ମାରୁଥିବା କିଏ? କବିଙ୍କ କଳ୍ପନା ଅନୁଯାୟୀ ଆଜ୍ଞା ଝିଅଟିଏ ଯଦି ଏଠି ଆଜ୍ଞା ନାଚୁଛି ବା ଗାଉଛି, ଆଜ୍ଞା ତାହେଲେ ଏଠି ତା ଦେହରେ ବନ୍ୟା କେମିତି ଖେଳିଲା? ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। ଆପଣ ମାନଙ୍କର ଦ୍ୱିତୀୟ ଭଞ୍ଜ ଗୋଲେକ ଚନ୍ଦ୍ର ପ୍ରଧାନ ପଦେ ଗାଇବା ରାଗ ହଉଛି ଆଜ୍ଞା ଆଷାଢ ଶୁକ୍ଳ। କଲେ ରମଣୀ ହୋଇଲା ସରିତା ସାରି, ରମଣୀ ହୋଇଲା ସରିତା ସାରି, ବାପା ରମଣୀ ବୋଇଲେ ଆଜ୍ଞା ଝିଅ। ଆଜ୍ଞା ଇଏ ଝିଅ ଆଜି କବି କଳ୍ପନା କରିଛନ୍ତି, ଇଏ ଝିଅ ହଉଛି କିଏ ନା ନଦୀ।
ନଦୀ।
ଜଳ କିଏ? ନା ଇଏ ଝିଅ ଦେହରେ ଯୋଉ ରୂପ ଯୌବନ ଖେଳୁଛି, ର ଇଏ ଝିଅ ଦେହରେ ଯୋଉ ରୂପ ଯୌବନ ଖେଳୁଛି ସିଏ ହଉଛି କିଏ ସେ? ନା ଜଳ। ଆଜ୍ଞା ଜଳରେ ଲହଡି କିଏ ମା? ଆଜ୍ଞା ଏ ଝିଅଟି ଯେତେବେଳେ ନାଚି ଯାଉଛି ବା ଗାଇ ଯାଉଛି, ଆଜ୍ଞା ଏ ବାହୁ ଯୋଡ଼ିକ ଦୋହଲି ଯାଉଛି। ଆଜ୍ଞା କବି କଳ୍ପନା କରୁଛନ୍ତି ଧନରେ ଏ ଜଳରେ ଲହଡି ଭଳି ଦେଖାଯାଉଛି। ଝିଅମାନେ ମା ଦେଖିଥିବେ ଆଜ୍ଞା ଖୋସା ବାନ୍ଧନ୍ତି ମୁଣ୍ଡରେ, ସେ ଯେମିତି ସତେ କି ଆଜି ପାଣିରେ ଭଉଁରୀ ଭଳି ଦେଖାଯାଉଛି। ଚକୁଆ ଚକୋଇ କିଏ ସେ? ନା ନଦୀ ଏପଟରେ ଜଣେ ଥାଏ, ମାନ ସେପଟରେ ଜଣେ ଥାଏ। ଦେଖିବା ଆଜି ଇଏ ଚକୁଆ ଚକୋଇ କିଏ ସେ? ଇଏ ଝିଅ ଦେହରେ ଯୋଉ ସ୍ତନ ଯୁଗଳ ଯୋଡ଼ିକ, ଇଏ କବିଙ୍କ କଳ୍ପନାରେ ଇଏ ଚକୁଆ ଚକୋଇରେ ଆଜ୍ଞା କବିଙ୍କ କଳ୍ପନାରେ ଏ ଦୁଇ ଜଣ ହଉଛନ୍ତି ଚକୁଆ ଚକୋଇ। ଖାଲି ସେତିକି ଆଜ୍ଞା ନୁହେଁ, ସେଇ ଭଞ୍ଜ ଆଜ୍ଞା ପୁଣି ପଦେ ଲେଖିଲେ, କଣ କହିଲେ? ହଁ, ଇଏ ଝିଅଟି ଆଉ କେମିତି ଦେଖାଯାଉଛି? କହିଲେ ଚଳଚିତ୍ର ପରେ ଯାଉଥିଲା ଘୋରେ, ଢଳ ଢଳ ନେତ୍ର ବେଲେ, ଢଳ ଢଳ ନେତ୍ର ବେଲେ, ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ ପଣ୍ଡିତ ସମାଜ, ଚଳଚିତ୍ର ପରି ଯାଉଥିଲା ଘୁରେ, ଆପଣମାନେ ଟିକେ ଲକ୍ଷ୍ୟ କରିବେ।
କଣ?
ଧନରେ, ଆଜି ଚଳଚଞ୍ଚଳ ଭଳିଆ ଝିଅର ନେତ୍ର ଯୋଡ଼ିକ ଦେଖାଯାଉଛି। ଆପଣମାନେ ଟିକେ ଲକ୍ଷ୍ୟ କରିବେ।
ଚଳଚଞ୍ଚଳ।
ଆପଣମାନେ ଟିଭି ବା ସିନେମା ଆଜ୍ଞା ଦେଖିଛନ୍ତି?
ପରଦା ଡେଉଁଛି।
ବାପା, ଟିଭିର ପରଦା କେମିତି ଆଜ୍ଞା ଗୋଟିଏ ପରେ ଗୋଟିଏ ଆଜ୍ଞା ଚଳଚଞ୍ଚଳ ଭଳି ମାଡ଼ି ଆସେ, ଇଏ ଝିଅର ଆଜ୍ଞା ନେତ୍ର ଯୋଡ଼ିକ ଇଏ ଚଳଚଞ୍ଚଳ ଭଳି ଦେଖାଯାଉଛି।
ଡେଇଁକି ପଳଉଛି।
ଖାଲି ସେତିକି ଆଜ୍ଞା ନୁହେଁ, କବି କାଳିଦାସ ଆଜ୍ଞା ପଦେ ଏଠି କହିଲେ, ଆଉ କେମିତି ଆଜ୍ଞା ଦେଖାଯାଉଛି? ଇଏ ଝିଅଟି କଣ ଖାଲି ନାଚୁଛି ଏବଂ ଗାଉଛି? ନାଇଁ ନାଇଁ ଧନରେ, ଆଉ କେମିତି ସେ ଦେଖାଯାଉଛି? ଦ୍ୱିଜ ରାଜମୁଖୀ ଗଜ ରାଜଗତି, ଦ୍ୱିଜ ରାଜମୁଖୀ ଗଜ ରାଜଗତି, ରାଜବିନି ଗୀତା ମଧ୍ୟ କଟେ, ଯଦି ପ୍ରେମଦା ହୃଦୟ ବସତେ, କୋଦ୍ରପ କତପ କୋସମାଧି ବିଧେ। ଆର ଆଜ୍ଞା ଦ୍ୱିଜରାଜମୁଖୀ ଗଜରାଜଗତି। ଦ୍ୱିଜରାଜ ବୋଇଲେ ବାପା ଆଜ୍ଞା ଚନ୍ଦ୍ର, ଦ୍ୱିଜରାଜ ବୋଇଲେ ଆଜ୍ଞା
ବ୍ରାହ୍ମଣ।
ଦ୍ୱିଜରାଜ ବୋଇଲେ ବ୍ରାହ୍ମଣ। ହଁ ଆଜ୍ଞା, କବିଙ୍କ କଳ୍ପନାରେ ଇଏ ଚନ୍ଦ୍ରଙ୍କ ଭଳିଆ ମୁଖମଣ୍ଡଳ ଯାହାର, ଆଉ କଣ ଦେଖାଯାଉଛି ନା ଗଜରାଜ ଗତି ଆଜ୍ଞା, ହାତୀ ଭଳି ଯାହାର ଗତି ବା ହାତୀ ଭଳି ଯାହାର ଚାଲି, ସିଂହ ଭଳି ଯାହାର ଆଜ୍ଞା ସରୁ ଅଣ୍ଟା। ଆଜ୍ଞା ଏଭଳି ସୁନ୍ଦରୀ ଝିଅକୁ ଦେଖି କବି କହୁଛନ୍ତି କି ଜପ କି ତପ କିଛି ଆବଶ୍ୟକ ନାହିଁ। କାହିଁକି ନା ଏଭଳି ଝିଅ ଯଦି ଥରେ ମାତ୍ର କୋଳରେ ବସିବ,
ସେ ଜିନିଷ
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। ହଁ, ଖାଲି କଣ ସେତିକି ଆଜ୍ଞା? ନାଇଁ ନାଇଁ, ଇଏ ଝିଅଟି ଆଉ କଣ କରୁଛି? କହିଲା ଆଜି କନ୍ଦୁକ କ୍ରୀଡ଼ାରେ ୟା ସୁନ୍ଦରୀ ଆଜ ଉଠୁଛି ପଡୁଛି କନ୍ଦୁକ ବାଳା କନ୍ଦୁକ କ୍ରୀଡ଼ାରେ ସୁନ୍ଦରୀ ଆଦରତ ଏ ସ୍ଥଳେ। ବାପା କନ୍ଦୁକ ବୋଇଲେ ଗୋଟେ ଆଜ୍ଞା ପେଣ୍ଡୁ ଧରିଛି, ଗୋଟେ ସ୍ୱର୍ଣ୍ଣ ପେଣ୍ଡୁ ଧରିଛି। ଝିଅଟି ଆଜ୍ଞା ଉପରକୁ ଫିଙ୍ଗି ଦେଉଛି, ପୁଣି ତଳକୁ ଆସିଲେ ମାଲ ଆଜ୍ଞା ଧରି ପକାଉଛି। ଆପଣମାନେ ଟିକେ ଲକ୍ଷ୍ୟ କରିବେ ଆଜ୍ଞା, ଉପର ତଳ କରି ଆଜ୍ଞା ନେତ୍ର ଯୋଡ଼ିକ ଏମିତି ହେଉଛି, ପେଣ୍ଡୁଟିକୁ ଫିଙ୍ଗି ଦଉଛି, ପୁଣି ଆଜ୍ଞା ଧରି ପକାଉଛି, ଆନନ୍ଦର ସହିତ ନାଚି ଯାଉଛି ବା ଗାଇ ଯାଉଛି। ଠିକ ଏଇ ସମୟରେ ମୁଣ୍ଡରେ ଆଜ୍ଞା ବାଳ ଗୁଡାକ କେରି କେରି ହୋଇ ପଡିଛି। ଆଉ କଣ ଦେଖାଯାଉଛି? କବି କଳ୍ପନା କରିଛନ୍ତି ସିଂହ ଭଳି ଅଣ୍ଟା ଦେଖାଯାଉଛି, ହାତୀ ଭଳି ଆଜ୍ଞା ଚାଲି ଦେଖାଯାଉଛି। ଏତେ ସୌନ୍ଦର୍ଯ୍ୟମୟୀ ରୂପବତୀ ଯୁବତୀକି ଦେଖି ଲକ୍ଷ୍ୟ କରିବେ ମୋର ଭାବୁକ ବର୍ଗେ, ଏହି ସମୟରେ ଯେତେବେଳେ ଉର୍ଦ୍ଧ୍ୱମୁଖା ଝିଅଟିଏ ହୋଇছে ଆଜ୍ଞା ନଜର ପଡିଗଲା। କାହାର ନଜର ପଡିଲା? ଏହି ସମୟରେ ଆଜ୍ଞା ଦେଖିଦେଲେ। କିଏ ସେ ଦେଖିଲେ ନା ସୂର୍ଯ୍ୟ ଦେବତା ଦେଖିଲେ। ଆଜ୍ଞା ସୂର୍ଯ୍ୟ ଦେବତା କେଉଁଠୁ ଆସିଲେ? ସୂର୍ଯ୍ୟ ଦେବତା ବାପା ସେଠି କେଉଁଠୁ ଆସିଲେ? ହଁ, କେଉଁଠି ଆସିଲେ କି? ଇଏ ଅର୍କ କୋଣାର୍କରୁ ବାପା କୋଣାର୍କର ପାଦ ଦେଶରୁ ଏଇ ସୂର୍ଯ୍ୟ ଯେତେବେଳେ ଉଦୟ ହେଲେ ଆଜ୍ଞା ଝିଅଟିଏ ନାଚି ଯାଉଛି, ଆନନ୍ଦର ସହିତ ଏ ଝିଅ ଉପରେ ଆଜ୍ଞା ନଜର ପଡିଲା। ଏ ଝିଅଟି ଆଜ୍ଞା କେମିତି ଦେଖାଯାଉଛି? ସୂର୍ଯ୍ୟ ଦେବତା ଦେଖିଲା, ହଁ ଏତେ ସୁନ୍ଦରୀ ରୂପବତୀ ଯୁବତୀ, ୟାକୁ ଦେଖିବା ମାତ୍ରେ ମୋର ଆଜି ଲୋଭାସକ୍ତ ହୋଇଯାଉଛି। ଝିଅଟିଏ ଯେତେବେଳେ ନାଚି ଯାଉଛି ଧନରେ, ଉପରକୁ ଚାହିଁ ଦେଉଛି ସୂର୍ଯ୍ୟଙ୍କର, ସେଇ ସମୟ ନଜର ପଡିଗଲା।
ସୂର୍ଯ୍ୟ ଦେବତା ଉଦୟ ହେବା ମାତ୍ରେ ଆଜ୍ଞା ସବୁ କିଛି ଦେଖନ୍ତୁ।
କଣ ଦେଖିଲେ?
କିନ୍ତୁ ଆଜି ଏଭଳି ସୁନ୍ଦର ରୂପବତୀକୁ ଦେଖି ଲୋଭାସକ୍ତ ହୋଇଯାଇଛନ୍ତି।
କଥା ସେ।
ସୂର୍ଯ୍ୟ ଦେବତା ଚିନ୍ତା କରୁଛନ୍ତି, କାହାର ଇଏ ଝିଅ, କାହାର ଇଏ କନ୍ୟା, ଏତେ ସୁନ୍ଦର ରୂପବତୀ ଯୁବତୀ। ଗୋଟେ ପଦ ଆଜ୍ଞା ଚୌପଦୀ କଣ କହିଲେ? କହିଲେ ଅବଳା କାହାର ବାଳା ଆଜି ମୋ ମନକୁ ମୋହିଲା ରେ, ଅବଳା କାହାର ବାଳା ମୋ ମନକୁ ମୋହିଲା ରେ, ଅବଳା କାହାର ବାଳା ମନକୁ ମୋହିଲା ରେ, ଅବଳା କାହାର ବାଳା। ଦର୍ଶନ ମାତ୍ରକେ ମାରା, ଦର୍ଶନ ମାତ୍ରକେ ମାର ବଳ ରହିଲା ରେ, କାହାର ଏ ବାଳା, କାହାର ଏ ଝିଅ, କାହାର ଏ କନ୍ୟା? ଆଜି ଆକୁ ଦେଖିବା ମାତ୍ରେ ମୋର ମନ ବିନ ସବୁ କିଛି ଆ ପାଖରେ ମୁଁ ବିକ୍ରି କରିଦେଇ ସାରିଲିଣି। ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। ସୂର୍ଯ୍ୟ ଦେବତା ପୁଣି ଆଜ୍ଞା ଚିନ୍ତା କରୁଛନ୍ତି, କହିଲେ ପ୍ରଦକ୍ଷିଣ କରେ ନୀତି ଚନ୍ଦନେ। ନ ଦେଖିଛି ରୂପବତୀ, ମନ ଲୋଭା। କହିଲେ ଦୈନନ୍ଦିନ ମୁଁ ପୂର୍ବ ଆକାଶରୁ ପଶ୍ଚିମ ଆକାଶକୁ ଗତି କରେ। ସୂର୍ଯ୍ୟ ଦେବତା ମା ପୂର୍ବ ଆକାଶରୁ ପଶ୍ଚିମ ଆକାଶକୁ ଚତୁଃପାର୍ଶ୍ୱରେ ସବୁଦିନ ଆଜ୍ଞା ଘୁରୁନାହାନ୍ତି? କିନ୍ତୁ ସମସ୍ତଙ୍କ ଉପରେ ନଜର ପଡେ। ହେଲେ ଏଭଳି ଝିଅ ଆଜି ଦେଖିନଥିଲେ। ଏ ଝିଅକୁ ଦେଖିବା ମାତ୍ରେ ଚିନ୍ତା କରୁଛନ୍ତି, ମୁଁ ତ ବିବାହିତ ପୁରୁଷ, ତେଣୁ ମୋ ଗୃହରେ ମୋ ସ୍ତ୍ରୀ ଅଛି। ତେଣୁ ସୂର୍ଯ୍ୟଙ୍କର ସ୍ତ୍ରୀ କିଏ ନା ଛାୟା। ଆଜ୍ଞା ଛାୟା ଅଛି, ବିବାହିତ ସ୍ତ୍ରୀ, ତେଣୁ ମୁଁ ଏ ଝିଅକୁ କେମିତି ପାଇବି? ଯାହା ବି ହେଲେ ମୁଁ ଏ ଝିଅକୁ ପାଇବି। ସୂର୍ଯ୍ୟ ଦେବତା ଆଜ୍ଞା ଦେଖୁଛନ୍ତି, କହିଲେ ମୋ ସ୍ତ୍ରୀ ଛାୟା, ଇଏ ଝିଅକୁ ନେଇ ଯଦି ମୋ ସ୍ତ୍ରୀ ପାଖରେ ବସାଇଦେବି ମୋ ସ୍ତ୍ରୀ କେମିତି ଦେଖାଯିବ? ଏ ନାଇଁ ଧନରେ। କହିଲେ ଛାୟାମୟୀ ହେବେ ଦାସୀ ଚାହିଁଲେ ଧନ ଛାୟାମୟୀ ହେବେ ଦାସୀ ଚାହିଁଲେ ଧନ ଗଲେ ଦିନ ତୀର୍ଥବାସୀ ଆଖି ଲାଖି ରହିଲା ରେ। ଲକ୍ଷ୍ୟ କରିବେ ମୋର ପୁରାଣ ତତ୍ତ୍ୱବିତ ପଣ୍ଡିତ ସମାଜ। କହିଲେ ଏ ଝିଅକୁ ଯଦି ନେଇ ମୋ ସ୍ତ୍ରୀ ପାଖରେ ବସାଇବି, ଦେଖନ୍ତୁ ଜଣେ ଦେବତାଙ୍କର ସ୍ତ୍ରୀ ସିଏ ହଉଛି ଦେବୀ, ଇଏ ଦେବୀ ଜଣେ ମାନବୀ ସହିତ ତୁଳନା ହୋଇପାରିଲା ନାହିଁ। କେମିତି ଦେଖାଯାଉଛି ମା? ର କେମିତି ଧନରେ ସୂର୍ଯ୍ୟ ଦେବତା ଆଜି ଦେଖୁଛନ୍ତି, କହିଲେ ମୋ ସ୍ତ୍ରୀ ଛାୟା ଇଏ ଝିଅ ପାଖରେ ଆଜ୍ଞା ଦାସୀ ଭଳି ଦେଖାଗଲା। ଆଜ୍ଞା ସୂର୍ଯ୍ୟଙ୍କର ସ୍ତ୍ରୀ ଆଜି ଦାସୀ ଭଳି ଦେଖାଯାଉଛି।
ହବା କଥା, ସେ ପିଲାଟା ଟିକେ
ଲକ୍ଷ୍ୟ କରିବେ ମୋର ପଣ୍ଡିତ ସମାଜ। କହିଲେ ଏ ଝିଅକୁ ମୁଁ ଯେମିତି ହେଲେ ପାଇବି। ସୂର୍ଯ୍ୟ ଦେବତା କହିଲେ ମୁଁ କେମିତି ପାଇବି? ଡାକୁଛନ୍ତି ଆଜ୍ଞା, ନିଜ ରୂପକୁ ପରିବର୍ତ୍ତନ କଲେ। ନିଜ ରୂପକୁ କେମିତି ଆଜ୍ଞା ପରିବର୍ତ୍ତନ କଲେ? ଆପଣମାନଙ୍କର ଅତି ବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ମୁଁ କହିଥିଲି ନା, ତା ମାୟା ତାକୁ ଅଗୋଚର, କାହୁଁ ଜାଣିବେ ଆମେ ନରଛାର। ସେଇ ଭାଗବତ ଆପଣମାନଙ୍କର ଆଜ୍ଞା ଆସିଲା। କଣ କହୁଛି? ବୋଲେ ତାର ମାୟାରେ ଭ୍ରମି ହୋଏ,
ତାର ମାୟାରେ ଭ୍ରମି ହୋଏ,
ତାର
ନ ଜାଣେ, ତାର
ବୋଲେ ତାର ମାୟାରେ ଭ୍ରମି ହୋଇ।
ଆପଣମାନେ ଚିନ୍ତା କରନ୍ତୁ, କେତେବେଳେ କେଉଁ ରୂପ ଦେବତା ମାନେ ଧାରଣ କରିବେ ତା ଆମେ ମାନବ ଜାଣିପାରିବା ନାହିଁ। ତାହା ଆମେ ଜାଣିପାରିବା ନାହିଁ। ହଁ, କେତେବେଳେ କେଉଁ ରୂପ ଆଜ୍ଞା ଧାରଣ କରିବେ, ନିଜ ରୂପକୁ ପରିବର୍ତ୍ତନ କଲେ। ଆପଣମାନଙ୍କର କବିବର ରାଧାନାଥ ରାୟ ରାଗ ହେଉଛି ଆଜ୍ଞା ରାମକେରି। ଆଜ୍ଞା କି ରୂପ ସୂର୍ଯ୍ୟ ଦେବତା ଧରିଛନ୍ତି ଧନରେ? ଇଏ ବିପ୍ରଯୁବା ବେଶେ ମିହିର ବାଳା ତାଳ ପ୍ରାୟ ସମୀପେ ଗଲେ, ନିଜର ରୂପକୁ ଆଜ୍ଞା ପରିବର୍ତ୍ତନ କଲେ, ଯୁବକ ବ୍ରାହ୍ମଣ ବେଶ ଧାରଣ କଲେ। କେମିତି ଆଜ୍ଞା? ଶରୀରଟା ସୁନା ଭଳି ଚକଚକ ଦେଖାଯାଉଛି, ନାଲି ରଙ୍ଗର ପାଟ ବସ୍ତ୍ର ଖଣ୍ଡେ ପିନ୍ଧିଛନ୍ତି। ଆଉ କେମିତି ଦେଖାଯାଉଛନ୍ତି? କହିଲେ ମେରୁଗିରି ତଟେ ଅମର ଧ୍ୱନି ଯଥା ସହିତ। ଶୁଭ୍ର ଉପବୀତ ତେସନେ ମନ୍ଦ ଦେଶେ ଲମ୍ବିତ। କହିଲେ ମେରୁଗିରି ପର୍ବତରୁ ଆପଣମାନେ ଜାଣିଥିବେ ଝରଣା ଯେମିତି ଆଜ୍ଞା ଝରୁଥାଏ, ଝରଣାର ରଙ୍ଗ ଆଜ୍ଞା କେମିତି ଦେଖାଯାଏ ନା ଶୁଭ୍ର ଉପବୀତ ତେସନେ କନ୍ଦେ ଦେଶେ ଲମ୍ବିତ। ଆଜ୍ଞା ଧଳା ରଙ୍ଗରେ ପଇତା ଖଣ୍ଡେ ପଡ଼ିছে, ନାଲି ରଙ୍ଗରେ ପାଟ ବସ୍ତ୍ର ପିନ୍ଧା ହୋଇছে, ଶରୀରଟା ମାଲ ସୁନା ଭଳି ଚିକଚିକ କରୁছে। ଖାଲି ଆଜ୍ଞା ସେତିକି ନୁହେଁ, ଏ ବ୍ରାହ୍ମଣ ଜଣକ ଆଉ କେମିତି ଦେଖାଯାଉଛନ୍ତି?
ଦର୍ଶକ ବନ୍ଧୁ, କେମିତି ଲାଗିଲା ଆମ କାର୍ଯ୍ୟକ୍ରମଟି? ଯଦି ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।